କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାର ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମତା ମେହେରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଗିରଫ ଅଭିଯୁକ୍ତ ସ୍କୁଲର ମୁଖ୍ୟ ଗୋବିନ୍ଦ ସାହୁଙ୍କୁ କଠୋର ଦଣ୍ଡ ଦେବା ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ମିଳିତ ଆନୁକୂଲ୍ୟରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟିର ଏକ ପ୍ରତିନିଧି ମଣ୍ଡଳୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରସଙ୍ଗରେ ଆଜି ଦିବା 1 ଘଟିକା ସମୟରେ ରାଜଭବନରେ ମାନ୍ୟବର ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମିଡିଆ ସଂଯୋଜକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟବର ମନ୍ତ୍ରୀକୁ ଦିବ୍ୟଶଙ୍କର ମିଶ୍ରକୁ ତାଙ୍କର କ୍ଷମତା ଅଛି, ଇମିଡ଼ିଏଟ୍ ବରଖାସ୍ତ କରିବା ପାଇଁ ଆମେ ଦାବି କରିଛୁ ଏବଂ ୟାର ତଦନ୍ତ ବାଟବଣା ହେଉଛି ବୋଲି CBI ଦ୍ୱାରା ତଦନ୍ତ କରିବା ପାଇଁ ଆମେମାନେ ଦାବି କରିଛୁ। ଆମେ ବାରମ୍ବାର ବାରମ୍ବାର କହି ଆସୁଛୁ, ଏଗେନ୍ ଫେର ଆପଣର ଉତ୍ତର ଦେଉଛୁ, ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୋମ୍ ମିନିଷ୍ଟର ରହିବେ, ଏ କେସ୍ରେ ବାଟବଣା ହେବ, ଏ କେସ୍ ସଠିକ୍ ଭାବରେ ପହଞ୍ଚି ପାରିବ ନାହିଁ ଏବଂ ଏ କେସ୍ରେ ମମିତାକୁ ନ୍ୟାୟ ମିଳିପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଇମିଡ଼ିଏଟଲି ତାକୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରୁନ୍, ନହେଲେ ମାନ୍ୟବର ମନ୍ତ୍ରୀ ନୈତିକତା ଆଧାରରେ ନିଜେ ରିଜାଇନ୍ କରିଦିଅନ୍ତୁ।